ସାଲେପୁର ନିର୍ମଳା ସ୍ଥିତ ଗୋଖରା ମିନି ଷ୍ଟାଡିୟମର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ। ଏହି ଷ୍ଟାଡିୟମ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ବିକାଶ ହୋଇପାରିବ ଓ ବିଧାୟକଙ୍କ ଏକ ବର୍ଷର ସମସ୍ତ ପାଣ୍ଠିକୁ ଷ୍ଟାଡିୟମ ପାଇଁ ଖର୍ଚ୍ଚ କରାଯିବ ବୋଲି ସେ ପ୍ରକାଶ କରିଥିଲେ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଏହି ସଭାରେ କଟକ ସଦର ବିଜୁ ଜନତା ଦଳର ସଭାପତି ଓ ଛାତ୍ର ଜନତା ଦଳର ସଭାପତି ଓ 14ଟି ପଞ୍ଚାୟତରୁ ଆସିଥିବା ବିଭିନ୍ନ ପଦବୀରେ ଥିବା ନେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ନିଶ୍ଚିତ କୋଇଲି ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ସମାଜସେବୀ ନୃସିଂହ ଚରଣ ମୁଦୁଲି, ଗୋବିନ୍ଦ ଦାସ ଓ ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କଳମିଶ୍ରୀ ପଞ୍ଚାୟତର ଲେଣ୍ଡୁରା ଭଗବାନପୁରଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ କଳମିଶ୍ରୀ ବିଜୁ ଜନତା ଦଳର ସଭାପତି ବିଶ୍ୱଜିତ ପରିଡ଼ା ଯୋଗ ଦେଇଥିଲେ।
ଆଜି ବହୁତ ଡେରି ହେଲା। ଆମେ ପଇସା 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପଇସା ଆସିଲାଣି, କିନ୍ତୁ ଲ୍ୟାଣ୍ଡ ଡିମାର୍କେସନଟା ପାର୍ଟ ବାକି ଥିଲା। ସେଇଟା ଯେତେବେଳେ 3 ଦିନ ତଳେ ସେ କାମ ଶେଷ ହେଲା। ତେଣୁକରି ଯେତେବେଳେ ସେ କାମ ସରିଲା ଏବଂ ଆମକୁ ହସ୍ତାନ୍ତର ହେଲା କି ଜାଗା କାମ କରିହେବ, ଆମେ ତୁରନ୍ତ ଏବେ ସେଟାକୁ କାର୍ଯ୍ୟକୁ ହାତକୁ ନେଇଛୁ ଏବଂ ଏ କାର୍ଯ୍ୟକ୍ରମ ଅତି ଭଲ ଭାବେ ସମ୍ପାଦିତ କରିବୁ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।